ମାନେ ଜିଓ ସିମ୍ ପାଇଁ କଲ୍ ଫରୱାର୍ଡିଂର ଟ୍ରିକ୍ସ କହିଥିଲି, ଯାହାକି ବିନା କିଛି ଆପ୍ଲିକେସନରେ କାହାର ବି ଜିଓ ସିମ୍ର କଲ୍କୁ ଫରୱାର୍ଡ କରିକି ନିଜ ସ୍ମାର୍ଟଫୋନ୍କୁ ଆଣିପାରିବେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, କ'ଣ କରୁଛନ୍ତି? ଯାଆନ୍ତୁ, ସେ ଭିଡ଼ିଓ ଦେଖନ୍ତୁ। ଏଇ ସାଇଟ୍ରେ ଆସୁଥିବ, ଭିଡ଼ିଓ ଦେଖ।
ଓକେ।
ଆଜି ମାନେ ଏୟାରଟେଲ୍ ସିମ୍ର ପାଳି ପଡ଼ି। ଯଦି ମାନେ ଏୟାରଟେଲ୍ ସିମ୍ ନିଜ ମାଣ୍ଡୁ ଚଲାଉଛି ନା, ତାହେଲେ ନିଜ ମାଣ୍ଡୁର ଏୟାରଟେଲ୍ ସିମ୍ର ଯେତେ ସବୁ କଲ୍ ଆସିଛି ନା, ସେସବୁ କଲ୍କୁ ଫରୱାର୍ଡ କରିକି ନିଜ ସ୍ମାର୍ଟଫୋନ୍କୁ ଆଣିପାରିବେ ଆଉ ଦେଖିପାରିବେ କେଉଁ ଫୋନ୍ ନମ୍ବରରୁ କଲ୍ ଆସିଛି। ତ ବିନା ମାନେ କିଛି ଆପ୍ଲିକେସନ୍ ୟୁଜ୍ ନ କରିକି କେବଳ କିଛି ସିକ୍ରେଟ୍ କୋଡ୍ ବିଷୟରେ କହିବି, ଆଉ ସେଇ ସିକ୍ରେଟ୍ କୋଡ୍କୁ ୟୁଜ୍ କରିସାରିବା ପରେ ସବୁ କାମ ହେଇଯିବ। ତ ଭାଇ, ଟ୍ରିକ୍ସ ମାନେ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ କି ଏଇ ଟ୍ରିକ୍ରେ ଆପଣମାନେ ଦୁଇଟି ମାନେ କାମ କରିପାରିବେ। ଗୋଟେ ହେଉଛି ଭଲ କାମ ଆଉ ଗୋଟେ ହେଉଛି ଖରାପ କାମ। ଖରାପ କାମଟା ମୁଁ ଅଲରେଡ଼ି କହିସାରିଛି କି କାହାର ବି କଲ୍କୁ ଫରୱାର୍ଡ଼ କରିପାରିବେ। ହେଲେ ଭଲ କାମଟା ହେଉଛି, ଯଦି ବି ଆପଣଙ୍କ ପାଖରେ ଦୁଇଟି ସ୍ମାର୍ଟଫୋନ୍ ରହିଛି, ଗୋଟେ ସ୍ମାର୍ଟଫୋନ୍ ବ୍ୟାଟେରୀ ଚାର୍ଜ ସରିଯାଉଛି, ମାନେ ଏୟାରଟେଲ୍ ସିମ୍ ସେଥିରେ ପଡ଼ିଛି, ତାହେଲେ ସେସବୁ ସ୍ମାର୍ଟଫୋନ୍କୁ ଯାହା ବି କିଛି ଇମ୍ପୋର୍ଟାଣ୍ଟ କଲ୍ ଆସିପାରୁଥିବ ନା, ତ ଆପଣ ସେକେଣ୍ଡ ଫୋନ୍କୁ ଫରୱାର୍ଡ଼ କରିକି ଆଣିପାରିବେ ଆଉ ସେ କଲ୍ରେ କଥାବାର୍ତ୍ତା ହେବେ। ଫୋନ୍ରେ ଥିବା ଡାଇଲରକୁ ଓପନ୍ କରିବେ ପ୍ରଥମେ। ଓପନ୍ କରିସାରିବା ପରେ ଏଇଠି ମାନେ ପୁରା ଭଲସେ ସିକ୍ରେଟ୍ କୋଡ୍କୁ ଦେଖନ୍ତୁ। ତାପରେ ଭିଡ଼ିଓ ଲାଷ୍ଟରେ କହିବି ସେ ସିକ୍ରେଟ୍ କୋଡ୍ ଯେଉଁ ଯାହା ବି କିଛି କଲ୍ ଫରୱାର୍ଡ଼ିଂ ଅନ୍ କରିଥିବେ, ସେସବୁ କେମିତି ମାନେ ବନ୍ଦ କରିବେ, ଠିକ୍ ଅଛି, ସେଟା ବି କହିବି, ନହେଲେ ହଇରାଣରେ ପଡ଼ିବେ। ତ ଡାଇଲରରେ ଡାଏଲ୍ କରିବେ *21*, ଠିକ୍ ଅଛି। ତାପରେ ଯେଉଁ ନମ୍ବରକୁ ମାନେ ଫରୱାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଏଇଠି ନିଜର ନମ୍ବରକୁ ପୁରା ଭଲ କରିକି ଏଣ୍ଟର କରି ଲାଷ୍ଟକୁ ହ୍ୟାଚ୍ ଲଗେଇବେ, ଠିକ୍ ଅଛି। ହ୍ୟାଚ୍ ଲଗାଇ ସାରିବା ପରେ ସେଇ ଏୟାରଟେଲ୍ ସିମ୍କୁ କଲ୍ ହିଁ କରିବେ। ବାସ୍, କିଛି ସମୟ ମାନେ ଲୋଡ଼ିଂ ହେବ। ତାପରେ ଦେଖ, ଏଠି ମାନେ ଗୋଟେ ପପଅପ୍ ଟାଇପ୍ର ଲେଖା ଆସିଯିବ ଯେ କି "Call forwarding registration was successful." ଏମିତି ଭାବରେ ତ କଲ୍ ଫରୱାର୍ଡିଂକୁ ଅନ୍ କରିନେବେ। ହେଲେ ଏବେ ରହିଲା କେମିତି କଲ୍ ଫରୱାର୍ଡିଂକୁ ବନ୍ଦ କରିବେ। ତ ଆପଣ ପୁଣି ଡାଇଲର ଓପନ୍ କରିବେ ଆଉ ଡାଇଲରରେ ଏଇ କୋଡ୍କୁ ଡାଏଲ୍ କରିବେ, ଯାହାକି ##21#। ଏତିକି ମାନେ ଡାଏଲ୍ କରିକି ପୁଣି ମାନେ ସେଇ ଏୟାରଟେଲ୍ ସିମ୍ରେ କଲ୍ କରିନେବେ। ତାପରେ ମାନେ ଏଠି କିଛି ସମୟ ପୁଣି ଲୋଡ଼ିଂ ହେବ ଆଉ ଏଇଠି ମାନେ ଲେଖା ବି ଆସିଯିବ, କଲ୍ ଫରୱାର୍ଡିଂ ଇରେଜ୍ ହୋଇସାରିଛି, ଆଉ କିଛି ମାନେ ନାହିଁ। ଯେଉଁ ନମ୍ବରକୁ କଲ୍ ଫରୱାର୍ଡିଂ ଅନ୍ ହୋଇଥିଲା, ପୁରା କଟିଗଲା। ଏଇଠି ମାନେ ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯାହାକି ଆପଣ ଯାହାର ବି ଫୋନ୍ର କଲ୍ ଫରୱାର୍ଡିଂକୁ ଅନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା ଫୋନ୍ଟି ଦରକାର ପଡ଼ିବ। ତା ଫୋନ୍ରେ ଏ ସିକ୍ରେଟ୍ କୋଡ଼୍କୁ ଏଣ୍ଟର କରିକି ନିଜ ନମ୍ବରକୁ ଏଣ୍ଟର କଲେ ତା ଫୋନ୍ର ସବୁ କଲ୍ ନିଜ ସ୍ମାର୍ଟଫୋନ୍କୁ ଫରୱାର୍ଡ଼ ହୋଇଯିବ, ଦେଖି ନେଇପାରିବେ। ବାସ୍, ଏଇ ଥିଲା ଏୟାରଟେଲ୍ ସିମ୍ର କଲ୍ ଫରୱାର୍ଡିଂ ଟ୍ରିକ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର ଏପରି ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।